ବାହୁଡ଼ା ଯାତ୍ରା, ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଦିନ 12ଟାରୁ ପହଣ୍ଡି, 4ଟାରେ ରଥଟଣା। 180 ପ୍ଲାଟୁନ୍ ଫୋର୍ସ ସହ ମୁତୟନ ରହିବେ 1000 ପୋଲିସ ଅଧିକାରୀ। ରଥ ଉପରକୁ ଅଣସେବାୟତ ଚଢ଼ିବା ଘଟଣା ଅନୁସନ୍ଧାନ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଶ୍ରୀଗୁଣ୍ଡିଚା ଦିନ ରଥ ଉପରକୁ ଯାଇଥିଲେ ଦୁଇ ଅନଧିକୃତ ବ୍ୟକ୍ତି। ସୁନ୍ଦରଗଡ଼ କାଶୀପଡ଼ାରେ ଡବଲ ମର୍ଡର। ତ୍ରିକୋଣୀୟ ପ୍ରେମ କାହାଣୀରୁ ବିଭତ୍ସ ହତ୍ୟାକାଣ୍ଡ। ଡ୍ରାଇଭର ଛୁରା ମାଡ଼ରେ ଯୁବକ ଯୁବତୀ ମୃତ। ଘଟଣା ଭିଆଇ ଅଭିଯୁକ୍ତ ଡ୍ରାଇଭର ଫେରାର। ପୋଲିସର ତଦନ୍ତ ଜାରି। 48 ଘଣ୍ଟା ପରେ ଅପହୃତ ମିଲ୍ ମାଲିକଙ୍କୁ ଉଦ୍ଧାର କଲା କୋରାପୁଟ ପୋଲିସ। ଶୁକ୍ରବାର ମିଲ୍ ମାଲିକ ଏ ରମେଶ ପାତ୍ରଙ୍କୁ ବୋରିଗୋମା ପୁରାହାଣ୍ଡିରୁ କାର ସହ ଅପହରଣ। ପରିବାର ଲୋକଙ୍କୁ 70 ଲକ୍ଷ ଟଙ୍କା ଦାବି କରୁଥିଲେ ଦୁର୍ବୃତ୍ତ। ବାରିପଦା ଘରୋଇ ଡାକ୍ତରଖାନାରେ ଅଗ୍ନିକାଣ୍ଡ। ସାଇ ନର୍ସିଂ ହୋମ୍ର ଆଇସିୟୁ ଡ୍ୟୁଟି ରୁମ୍ରେ ନିଆଁ। ଅଳ୍ପକେ ବର୍ତ୍ତିଲେ ନର୍ସ ଆଉ କର୍ମଚାରୀ। ଏସି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟାରୁ ୟୁନିଟ୍ 5 ସ୍ଥିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜନସାଧାରଣଙ୍କୁ ଭେଟିବେ। ସକାଳ 8ରୁ ଦିନ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ପ୍ରଭାବ, 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ପୁରୀ ସମେତ 17 ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା।